ମା ମାନଙ୍କ ସ୍ୱର ହୋଇ ବିଜୁ ଜନତା ଦଳ ସବୁବେଳେ ରହିଛି ଏବଂ ରହିବ। ବିଜୁ ମହିଳା ଜନତା ଦଳ ସାଂଗଠନିକ ବୈଠକରେ ଯୋଗଦେଇ ଏ ଦିଗରେ ଦୃଢ଼ ଭାବରେ ଆଗକୁ ବଢ଼ିବା ପାଇଁ ପରାମର୍ଶ ଦେଲେ ନବୀନ ପଟ୍ଟନାୟକ। ବିଜୁ ବାବୁ ହିଁ ସାରା ଦେଶରେ ମା ମାନଙ୍କର ସଶକ୍ତିକରଣର ମୂଳଦୁଆ ପକାଇଥିଲେ। ତାଙ୍କ ମାର୍ଗଦର୍ଶନରେ 70 ଲକ୍ଷ ମା ସଶକ୍ତ ହୋଇଛନ୍ତି। ଏସ୍ଏଚ୍ଜିରୁ ଏସ୍ଏମ୍ଇ ଅଭିମୁଖେ ଆଗକୁ ବଢ଼ିଛନ୍ତି, ଓଡ଼ିଶାର ପରିଚୟ ସାଜୁଛନ୍ତି। ସୁଭଦ୍ରା ଯୋଜନା ହେଉ କି 300 ୟୁନିଟ୍ ମାଗଣା ବିଜୁଳି, କେବଳ ମିଛ ହିଁ ବିଜେପିର ସାହାରା ସାଜିଛି। 2 ବର୍ଷରେ 50,000 ଟଙ୍କା ଦେବେ ବୋଲି କହିଥିଲେ, ଏବେ କହୁଛନ୍ତି 5 ବର୍ଷରେ ଦେବେ, ତାହା ପୁଣି 6 ମାସରେ ମାତ୍ର 5000 ଟଙ୍କା। ସବୁ ମହିଳାଙ୍କୁ ଦେବେ ବୋଲି କହି ଏବେ କିଛି ମହିଳାଙ୍କୁ ଦେଉଛନ୍ତି। ମା ମାନଙ୍କର ଭାବନା ଓ ବିଶ୍ୱାସ ସହିତ ବିଜେପି ଖେଳିବା ଉଚିତ ନୁହେଁ। ସାଧାରଣ ଲୋକଙ୍କର ବିଶ୍ୱାସ ସହ ଖେଳିବା ଉଚିତ ନୁହେଁ। ଆମ ମା ମାନେ ବହୁତ ସଚେତନ, ସେମାନେ ହିଁ ଏହାର ଜବାବ ଦେବେ। ପ୍ରତି ଘରେ ଘରେ ବିଜେପିର ଏପରି ମିଛ ଉପରୁ ପରଦା ଉଠାଇବା ପାଇଁ ବିଜୁ ମହିଳା ଜନତା ଦଳର କର୍ମୀ ସଂକଳ୍ପବଦ୍ଧ ଭାବରେ ଆଗକୁ ବଢୁଛନ୍ତି। ଏମିତି କହିଲେ ନବୀନ ପଟ୍ଟନାୟକ।